ଗୋଟିଏ କଥା ହେଉଛି, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ, କରିବାକୁ କରିଛୁ ଆଜି, ତାର ମୁଖ୍ୟ କାରଣ ହେଲା 20,000 କୋଟି ଟଙ୍କା ରାଜ୍ୟ ଆଉ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଭିତ୍ତିଭୂମି ଉନ୍ନତି ପାଇଁ, ଭଲ ଉନ୍ନତମାନର ବିଦ୍ୟୁତ ମିଳିବା ପାଇଁ କନଜ୍ୟୁମର ପାଇଁ ଗଲା 10 ବର୍ଷରେ ଖର୍ଚ୍ଚ କରିଛନ୍ତି। ଏଇ ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏ 20,000 କୋଟି ଟଙ୍କା ବିଷୟରେ ଆମେ ବାରମ୍ବାର ବି କହିଛୁ। କିନ୍ତୁ ଏ ଚଳିତ ଥର ଆମେ ଯେଉଁ ଏଆର୍ ହିୟରିଂ ପାଖରେ ଏ 20,000 କୋଟି ଟଙ୍କା ବିଷୟରେ ଆମେ ଉପସ୍ଥାପନ କଲୁ ଯେ ଏହାର କିଛି କାମ ହେଇନି। ଏବଂ ଏଇ ଯେଉଁ କାମ ହେଇନି କହିବା ପୂର୍ବରୁ ଗୋଟିଏ କଥା ଉପସ୍ଥାପନ ଆମେ କଲୁ, 2019ରେ ଏଇ 20,000 କୋଟି ଟଙ୍କାରୁ 4,000 କୋଟି ଟଙ୍କା, 20,000ରୁ 4,000 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ ସେମାନେ କରିଥିଲେ, ତା ନାଁ ODSSS project, ଯେଉଁଥିରେ 500ଟା 33/11 KV substation ତିଆରି କରିଥିଲେ 2013ରୁ 2000 ଗ୍ରାଣ୍ଟ ଯେଉଁ ପାଇକିରି। ସେଇଟା ସିଏ ତାଙ୍କ ଅଡ଼ିଟ୍ରେ କହିଲେ ଯେ ଏଗୁଡ଼ା କିଛି କାମ ହେଇନି, ଅନଡ୍ୟୁ ଫେଭର ଦେଖାହେଇଛି ଠିକାଦାରମାନଙ୍କୁ ଏବଂ ଏଗୁଡ଼ାକର ଭିତ୍ତିଭୂମି ଠିକଣା ନାହିଁ ଏବଂ ଏଗୁଡ଼ିକ ହେଲେ ଏଗୁଡ଼ା ଏଇଟା ଯଦି ହେଇଥାନ୍ତା, ଯେଉଁ ଆକଳନ କରାଯାଇଥିଲା 255 କୋଟି ଟଙ୍କା ଖର୍ଚ୍ଚ କରିବା ଜାଗାରେ ବର୍ତ୍ତମାନ ଯେଉଁ 255 କୋଟି ଟଙ୍କା ଲାଭ ହେଇଥାନ୍ତା, ତା ପରିବର୍ତ୍ତେ କ୍ଷତି ହେଇଛି। ସିଏଜିର ଏଇ ରିପୋର୍ଟଟାକୁ ଯେତେବେଳେ ଆମେ ଓଆର୍ସି ପାଖରେ ଉପସ୍ଥାପନ କଲୁ ହିୟରିଂ ବେଳେ, ତାକୁ ଆଧାର କରି ଓଆର୍ସି ସରକାରଙ୍କ ସହିତ ଡାକିଲା ଯେ ଅନ୍ୟ ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ କହୁଛନ୍ତି ତାର ସିଏଜି ଅଡ଼ିଟ୍ ହେବା ଉଚିତ, ସେ ବିଷୟରେ ଆପଣଙ୍କର ମତ କ'ଣ? ଏ ହିସାବରେ ମତାମତ ମଧ୍ୟ ଏନର୍ଜି ସେକ୍ରେଟାରୀ ତାଙ୍କର ଦେଲେ। ଆଲୋଚନା ହେଲା, ହେଇକି ନିଷ୍ପତ୍ତି ନିଆଗଲା ଯେ ଏହାର ସିଏଜି ଅଡ଼ିଟ୍ ହେବ। କେବଳ ହେବ ନାହିଁ, ଯେତେ ଗୁଡ଼ିଏ ଆସେଟ୍ ତାର ଅଛି ତାର ଡିଜିଟାଲ ମାନେ ରେଜିଷ୍ଟର ତିଆରି ହେବ, ଡିଜିଟାଲ ମ୍ୟାପିଂ କରିକିରି ତୁମେ ରେଜିଷ୍ଟର ତିଆରି କରିବ ଏବଂ ଏଟା ସର୍ବସାଧାରଣ ହେବ। ଏଇଟା ଅସୁବିଧାର କାରଣ ହେଲା ଟେଣ୍ଡର ଓଡ଼ିଶାରେ, କାହିଁକି ନା ଯଦି 20,000 କୋଟି ଟଙ୍କା ରାଜ୍ୟ ଏବଂ ଟାଟା ପାୱାର କହୁଛି ଆମେ 7,000 କୋଟି, ଏଇ 27,000 କୋଟି ଟଙ୍କାର କୌଣସି ହିସାବ ନାହିଁ, ତାର କୌଣସି ଅଡ଼ିଟ୍ ହୁଏନି ଏବଂ ଆକୁ ତଦାରଖ କରିବା ପାଇଁ ଯେଉଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ମାନେ ଅଛନ୍ତି ସେମାନେ ମଧ୍ୟ କେବେ ଯାଆନ୍ତିନି। ତେଣୁ ଟୋଟାଲ ଏକ ମେସ୍, ଯାହାଫଳରେ ଆଜି ଲୋକ ଏ ଅସୁବିଧା ଭୋଗ କରୁଛନ୍ତି। ଭିତ୍ତିଭୂମି ନାହିଁ, କ'ଣ ଆମର ବଢ଼ିଗଲା, ଲୋଡ଼ ବଢ଼ିଗଲା, ଏସି ବଢ଼ିଗଲା, ଏଗୁଡ଼ା ଗୋଟେ କହିବାର କଥା ସିନା, କିନ୍ତୁ ପ୍ରକୃତ କଥା ହେଲା ଏଠି। କାରଣ ଏଇଟା ଆମେ କହୁନୁ, ସିଏଜି ଅଡ଼ିଟ୍ ବିଷୟରେ ଓଇଆର୍ସି ତଥ୍ୟ ସଂଗ୍ରହ କରି ଏନର୍ଜି ସେକ୍ରେଟାରୀ ଠାରୁ ସମସ୍ତଙ୍କ ଠାରୁ କରିକିରି ଏଗୁଡ଼ାକୁ ତ ତା ଅର୍ଡ଼ରରେ ପାସ୍ କରିଛି। ଏମିତି ଅର୍ଡ଼ର ସେ କେବେ କରିନଥିଲେ। ଏଇଟା ଯେତେବେଳେ ହେଇଗଲା ଏବଂ କ୍ୟାପେକ୍ସ ଉପରେ ଗୋଟେ ରେଗୁଲେସନ୍ କରିବା ପାଇଁ ସେ ନିଷ୍ପତ୍ତି ନେଇକରି ଡ୍ରାଫ୍ଟ ତିଆରି କରିଦେଲା, ଏଇଟା ସମସ୍ତଙ୍କର ଏକ ଗାତ୍ରଦାହ ହେଲା। କାରଣ ଯଦି ଏଟା ଲାଗୁ ହେଇଯାଏ ବା ଅଡ଼ିଟ୍ ହୁଏ, 40 ଜଣ ବରିଷ୍ଠ ଅଫିସର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ପଡ଼ିଯିବେ। ସେଇ ଦୃଷ୍ଟିରୁ ଆମେ ଏଇখানে ସିଏଜି ଅଡ଼ିଟ୍ ଡିମାଣ୍ଡ କରୁନୁ, ସରି, ଇଏଟା ତାର କ'ଣ କହୁଛି, ସିବିଆଇ ଇନକ୍ୱାରି ଡିମାଣ୍ଡ କରୁନୁ, ଏଟା ଆବଶ୍ୟକତା ଅଛି ପ୍ରମାଣ କରୁଛୁ, ସମସ୍ତେ କାଗଜ ମଧ୍ୟ ତଥ୍ୟ ଦେଖେଇଛୁ। ଏଥିପାଇଁ ସିବିଆଇ ଇନକ୍ୱାରି କରିକିରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ମୋର କହିବା କଥା, ଏଇ ଯେଉଁଟା କଲେ, ଏଇ ଯେଉଁଟା ମୁଁ ଆପଣଙ୍କୁ ଏଇ ସଂକ୍ରାନ୍ତରେ କହିବି, ଦିଲ୍ଲୀରେ ଗଲା 2-4 ଦିନ ତଳେ, ଦିଲ୍ଲୀଟା ଆମର ଯେମିତି ଏଠି ପ୍ରାଇଭେଟାଇଜେସନ୍ ହେଇଛି, ଦିଲ୍ଲୀ ମଧ୍ୟ ଏକା ସାଙ୍ଗରେ ହେଇଥିଲା। ଦିଲ୍ଲୀରେ ମଧ୍ୟ ତାଙ୍କର ରେଗୁଲେଟରୀ କମିଶନର କହିଦେଲେ ଅଡ଼ିଟ୍ ହଉ, 2001ରୁ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଗଲା। ସିଏ ମଧ୍ୟ ରାଜ୍ୟ ସରକାର ତାଙ୍କର ଠିକଣା କରିଦେଲେଣି, ବର୍ତ୍ତମାନ ଗଲାଣି ଆଡ଼ଭର୍ଟାଇଜମେଣ୍ଟ ହେଲାଣି, କେଉଁ କେଉଁ ଅଡ଼ିଟ୍ ପାର୍ଟି କିପରି ଭାବେ ପାର୍ଟିସିପେଟ୍ କରିବେ କ'ଣ ଚାଲିଲାଣି। ସିଏ ଯଦି କଲେ, ତମେ ତ ସେ ତ 2010 ମସିହାରେ ତମେ ନଥିଲ, 2010ରୁ 20 ଭିତରେ କଥା, ତାର ଅଡ଼ିଟ୍ କରି ତମର ଅସୁବିଧା କ'ଣ ଅଛି? ତା ମାନେ ଏମାନେ ଘଣ୍ଟ ଘୋଡ଼େଇବା ପାଇଁ ଏହା ଚେଷ୍ଟା କରୁଛନ୍ତି, ଏଥିରୁ କ୍ଲିଅର ଜଣାପଡ଼ୁଛି। ନହେଲେ କାହିଁକି ତମେ କହିଲନି ଯଦି ଓଏସ୍ର ଚେୟାରମ୍ୟାନ୍ ବେଳେ ରିଜାଇନ୍ କଲେ, ନା ନା ବର୍ତ୍ତମାନ ଗ୍ରହଣ କରାଯିବନି, ତମେ ବହୁତ ଜିନିଷ ଉଠେଇଛ, ଆମେ ତାର ପ୍ରମାଣ ଦରକାର, ଆମେ ତମର ସାହାଯ୍ୟ ତମେ ନିହାତି ଦରକାର, ଆବଶ୍ୟକତା ଅଛି, ଏହା କହିବା ଦରକାର ଥିଲା ନା। କାହିଁ କହିଲେନି? କାହିଁ ହଠାତ୍ କରି ଆକ୍ସେପ୍ଟ କରିଗଲେ? ଆ ପଛରେ ତାଙ୍କର କ'ଣ ସର୍ତ୍ତ ହେଇଛି? ଏ ଟାଟାକୁ ସାହାଯ୍ୟ କରିବାକୁ ଯାଇଛନ୍ତି। ଟାଟାକୁ ସାହାଯ୍ୟ କରିବାର ମଧ୍ୟ ଆଉ ଗୋଟେ ପ୍ରମାଣ ଅଛି। ହେଲା ଯେତେବେଳେ 735 କୋଟି ଟଙ୍କା ସେମାନେ କ'ଣ କଲେ ନା ସ୍ମାର୍ଟ ମିଟର କିଣିବା ପାଇଁ ଟାଟାକୁ ଦେଇଦେଲେ। ଏଇଥିରେ ମଧ୍ୟ ଓଏସ୍ର ଚେୟାରମ୍ୟାନ୍ ତାଙ୍କର ମତାମତରେ କହିଛନ୍ତି ଯେ ଏଟା ସାର୍ ରାଜ୍ୟ ସରକାର କରିପାରିବେନି, ଏଟା ଇଲେକ୍ଟ୍ରିସିଟି ଆକ୍ଟ 2003ର ଧାରା 65ର ବିରୁଦ୍ଧାଚରଣ କରୁଛି। ଧାରା 65ରେ କ'ଣ କହିଲା? ଧାରା 65ରେ କହିଲା ଯଦି ରାଜ୍ୟ ସରକାର କିଛି ବେନିଫିଟ୍ ଦେବାକୁ ଚାହାନ୍ତି ତାହେଲେ ସେମାନେ ଦେବେ, ଓଆର୍ସିକି ଆଗ ଜଣାଇବେ।
OERC ତାପରେ ତାକୁ ବାଣ୍ଟିବ, କାହାକୁ କେମିତି ଦିଆହେବ, ଠିକଣା ହେବ, କେମିତି ଇଏ ପକ୍ଷ ହେବନି, ଏସବୁ ଚାଲିବ। ଯଦି 12 ଲକ୍ଷ ପାଇଁ ତୁମେ 300 735 କୋଟି ଟଙ୍କା ଦେଲ, ଯେଉଁ 20 ଲକ୍ଷ ଆମେ ସେ କଥା ପଚାରିଲୁ, ଯେଉଁ 20 ଲକ୍ଷ ନେଇଯାଇଛନ୍ତି ଆଗରୁ ପଥେଇକିରି, ତାଙ୍କର କ'ଣ ହେବ? ଯେଉଁମାନେ ପରେ ରହିଲେ ସିଏ କ'ଣ ପାଇବେ? OERC ଠିକ୍ କଥା, ଏଟା ହେଇପାରିବନି, ଏକଥା ମଧ୍ୟ କହିଲା। ତେଣୁ ଯେତେବେଳେ OERC ବାରମ୍ବାର ତାଙ୍କୁ ତାଗିଦ କଲା ସରକାରଙ୍କୁ, ଏଗୁଡ଼ା ନୁହେଁ, ଆଇନ ନୁହେଁ, ଏଇଠି ଏକା ପ୍ରଶ୍ନ ଉଠିଲା ଯେ କାରଣ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ OERCର ମାନେ ଥିଲେ, ସମସ୍ତେ ଗୋଟେ ସବର୍ଡ଼ିନେଟ୍ ଅଫିସ୍ ଭଳିଆ କାମ କରୁଥିଲେ। କିନ୍ତୁ ପ୍ରତାପ ଜେନା ପ୍ରଥମ ଥର ପାଇଁ ଯେଉଁଟା ସବୁ ଜିନିଷ ଲୋକଲୋଚନକୁ ଆଣିଲା ଯେ ଲୋକ ଜାଣିବା ଉଚିତ, କାରଣ they are the stake holder, ତାରେ ଏଟା ପ୍ରଶ୍ନ ହେଲା।
ତ ଏଇଠି କୋଉଠି ନା କୋଉଠି ବିଜେପି ଆଉ ବିଜେଡି ମିଳିତ ଭାବରେ ଏ ସରକାର ଓଡ଼ିଶା ଜନତାକୁ କରୁଛନ୍ତି, ମାନେ ଲୁଟ୍ କରୁଛନ୍ତି ଆମେ କହିପାରିବା।
କରୁଛ କହିପାରିବା କ'ଣ? ଆପଣ କହୁଛନ୍ତି ହେଇଛି ପରା, ଏବେ ଯେଉଁ ବାହାରିଲାଣି ତଥ୍ୟ ପ୍ରକାଶ ପାଇଛି, ବାହାରିଲାଣି 2024ରେ ରାଜ୍ୟ ସରକାର ଏବଂ ଆଉ ଗୋଟିଏ ଏକ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା, ଗୋଟିଏ ସଂସ୍ଥା ମିଳିତ ଭାବରେ ଗୋଟେ ସର୍ଭେ କଲେ ଯେ ଯେଉଁ ଭିତ୍ତିଭୂମି ଅଛି ଓଡ଼ିଶାରେ ଇଲେକ୍ଟ୍ରିସିଟି ସେକ୍ଟରରେ ତାର ସ୍ଥିତି କ'ଣ। ସେଇଟା ଭିତରେ ଦେଖାଗଲା 75 ଭାଗ ଯେଉଁଟା ଅଛି ଲାଇନ୍ ସବଷ୍ଟେସନ୍, ସେ ଲାଇନ୍ ଆଉ ସବଷ୍ଟେସନ୍ ଗୁଡ଼ିକର ନାହିଁ। 25 30 ବର୍ଷ ହେଇଗଲାଣି ତାଙ୍କ ଲାଇଫ୍। 24ରେ କହିଲେ 30 ବର୍ଷ ହେଲାଣି, ତାହେଲେ ତୁମେ କେମିତି କହୁଛ ଆମେ 8,000 କୋଟି ଟଙ୍କା ଖର୍ଚ୍ଚ କରିଛୁ? ତାହେଲେ ତୁମେ କିଛି ଖର୍ଚ୍ଚ କରିନ, ଏହା ହେଇଛି କଥା।
ତାମାନେ କ'ଣ ଆପଣ ଦାବି କରିବେ ଆଜି?
ଦାବିର କଥା ନାହିଁ, ଆମେ ଏଟା ନିହାତି ଆବଶ୍ୟକତା। ଆପଣମାନଙ୍କର ଦାବି କଥା କୁହନ୍ତୁ ନାହିଁ, କାହିଁକି ନା ଯେତେବେଳେ ପ୍ରମାଣ ହେଇଗଲା CAG audit ହେବ, ଆଉ ଗୋଟେ CAG audit ଧରା ପଡ଼ିଲାଣି, ତାଙ୍କର ଆକ୍ସନ୍ ହେବା ଦରକାର। ଏଇଟା ଲୋକମାନେ ଜାଣିବା ଉଚିତ ଯେ ୟେସ୍, ଆକ୍ସନ୍ ହେବା ଉଚିତ। ଦାବି କ'ଣ? ଦାବି ତ ଆମେ କରି ଆସୁଛୁ ଆଜି 10 ବର୍ଷ 20 ବର୍ଷ ସବୁବେଳେ। ଦାବିଟା ଏଷ୍ଟାବ୍ଲିଶ ହେଲା ଏଇ ଚାରିପଟରେ।
ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ବିଜୁଳି ଆଜିର ଦିନରେ ହେଉଛି ସର୍ବନିମ୍ନ ଆବଶ୍ୟକତା। ତେଣୁ ବିଜୁଳି ଯେତେବେଳେ ସର୍ବନିମ୍ନ ଆବଶ୍ୟକତା, ତେଣୁ ସାଧାରଣ ଲୋକର ମୌଳିକ ସମସ୍ୟା ପାଇଁ ସରକାର ପ୍ରଯତ୍ନ ହେବା ଦରକାର, ସଚେତନ ହେବା ଦରକାର, ଦାୟିତ୍ୱବୋଧ ହେବା ଦରକାର ଏବଂ ଉତ୍ତରଦାୟିତ୍ୱ ଦାୟୀ ମଧ୍ୟ ହେବା ଦରକାର। ବର୍ତ୍ତମାନ କଥା ଉଠୁଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଟିକସ ପଇସାର 20,000 କୋଟି ଟଙ୍କା ଏବଂ ଯେଉଁ ଟାଟା ପାୱାର କହୁଛି ଯେ ମୁଁ 7,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, କ୍ୟାପେକ୍ସ ଇନଭେଷ୍ଟମେଣ୍ଟ, ଯାହାର କି 18% ଇଣ୍ଟରେଷ୍ଟ ହିସାବରେ ସାଧାରଣ ଉପଭୋକ୍ତା, ସାଧାରଣ ଖଟିକିଆ ଲୋକର ଝାଳ ବୁହା ଧନରେ ସେ ପଇସା ଦେବ। ତେଣୁ ଏଇ ଯେଉଁ କିକବ୍ୟାକ୍ ହେଇଛି, ଏ ଯେଉଁ ଘୋଟାଲା ହେଇଛି, ଏ ଯେଉଁ ଦୁର୍ନୀତି ହେଇଛି, ଏ ଯେଉଁ କଳା କାଣ୍ଡ କାରଖାନା ହେଇଛି, ପଇସା ଗୋଟିଏ ଭାଷାରେ କହିବାକୁ ଗଲେ 27,000 କୋଟି ଟଙ୍କା ଯେଉଁ ଖାଇ ଦେଇଛନ୍ତି, ତାର CBI ତଦନ୍ତ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା, ଯାହା ପ୍ରଦୀପ ଜେନା OERCର ଅଧ୍ୟକ୍ଷ କହିଛନ୍ତି ଯେ ମୁଁ ସ୍ୱଇଚ୍ଛାରେ ଇସ୍ତଫା ଦେଲି, ତାହା ସ୍ୱଇଚ୍ଛାରେ ଇସ୍ତଫା ନୁହେଁ, ତାହା ଚାପର ଇସ୍ତଫା। ଏବଂ ତାଙ୍କର ଯେଉଁ ଟାରିଫ ଅର୍ଡ଼ରରେ ସେ ଯେଉଁ ଗୁଡ଼ିକ ଲିପିବଦ୍ଧ କରିଛନ୍ତି ଏବଂ ଯାହା ଉଲ୍ଲେଖ କରିଛନ୍ତି, ଯେଉଁ ଗୁଡ଼ିକ ଭୁଲ ଭଟକା ବାହାର କରିଛନ୍ତି, ଯଦି ପ୍ରକୃତରେ ତାହାର ତଦନ୍ତ ହୁଏ, ଲୋକଲୋଚନକୁ ଆସେ, ତାହେଲେ 30ରୁ 40 ଜଣ ଅଫିସର ଏଥିରେ ପଡ଼ିବେ ଏବଂ ଦୋଷୀ ସାବ୍ୟସ୍ତ ହେବେ ଏବଂ ଦଣ୍ଡ ମଧ୍ୟ ପାଇବେ। ତେଣୁ ଏଇ ଯେଉଁ ଚାପ, ଏଇ ଚାପର ବଶବର୍ତ୍ତୀ ହେଇ ସେ ଇସ୍ତଫା ଦେଇଛନ୍ତି। ତୃତୀୟ କଥା ହେଲା, ଯେତେବେଳେ ଏ ଯେଉଁ AT&C loss କମିଲେ ସାଧାରଣ ବିଜୁଳି ଉପଭୋକ୍ତା ଲାଭବାନ ହେବ, ବିଜୁଳି ଦର କମିବ, ସେଥିପାଇଁ ଏପର୍ଯ୍ୟନ୍ତ ଟାଟା କମ୍ପାନୀ ନେଲା ପରେ ମଧ୍ୟ 33 KV ହେଉ, 11 KV ହେଉ କି DTR transformer ହେଉ, କେଉଁଠି ସମ୍ପୂର୍ଣ୍ଣ ଭାବରେ ମିଟରିଂ ହେଇନାହିଁ। ଯଦି ମିଟରିଂ ହେଇନାହିଁ, ତାହେଲେ ଆପଣ AT&C loss କଥା କେଉଁଠୁ ହିସାବ ଆଣିଲେ? ତେଣୁ ହିସାବ ଯଦି ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣ AT&C loss କଥା କହୁଛନ୍ତି କାହିଁକି? ଆପଣ କାହାକୁ ମାଗଣାରେ ବିଜୁଳି ଦେବେ, କାହାକୁ ଖୁସି କରିବା ପାଇଁ ବିଜୁଳି ଦେବେ, ସେଥିପାଇଁ ସାଧାରଣ ଖଟିକିଆ ଲୋକ କାହିଁକି ପଇସା ଦେବ? ତାର ଉତ୍ତର ସାଧାରଣ ଓଡ଼ିଶାର ସାଧାରଣ ଲୋକ ପଚାରୁଛନ୍ତି। ଆଉ ଚତୁର୍ଥ କଥା ଆମେ କହୁଛୁ, ବର୍ତ୍ତମାନ ଯେଉଁ ପାୱାର କଟ୍ ହେଉଛି, ଆପଣ ଯେଉଁ କଥା କହୁଛନ୍ତି, ଏ ପାୱାର କଟ୍ ପାଇଁ ସମ୍ପୂର୍ଣ୍ଣ ଭାବରେ SLDC ଦାୟୀ, State Level Load Dispatch Centre। ସେଥିରେ ଯିଏ ଡାଇରେକ୍ଟର ଅଛନ୍ତି, ସିଏ 6 ବର୍ଷ ହେଲା ସେଠି ଅଯୋଗ୍ୟ ଲୋକ ଗାଦି ବାଡ଼ିକି ବସିଛନ୍ତି। ତାଙ୍କର ଅଯୋଗ୍ୟପଣରୁ, ତାଙ୍କର ଦୁର୍ନୀତି ଯୋଗୁଁ, ତାଙ୍କର କେଳେଙ୍କାରୀ ଯୋଗୁଁ ଆଜି ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ତାଙ୍କର ନିଯୁକ୍ତିର ସ୍ୱଚ୍ଛତା ବାବଦରେ ସରକାର ସ୍ପଷ୍ଟତା ଆଣନ୍ତୁ। ସେଠି କାହା ପ୍ରରୋଚନାରେ, କାହା ଛତ୍ର ଛାୟା ତଳେ ସେ SLDCର ଡାଇରେକ୍ଟର ସେଠି ବସିଛନ୍ତି ଏବଂ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ମଧ୍ୟ କ'ଣ ଆବଶ୍ୟକ, କେଉଁ ଶିକ୍ଷାଗତ ଯୋଗ୍ୟତା ହେଲେ ସେ ସେଠି ରହିବା ଉଚିତ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ ତାଙ୍କର ଅଭିଜ୍ଞତା କ'ଣ, ତାହା ମଧ୍ୟ ତର୍ଜମା ହେବା ଦରକାର, ଓଡ଼ିଶାବାସୀ ଜାଣନ୍ତୁ। ସେଥିପାଇଁ ମଧ୍ୟ ତୁରନ୍ତ କ୍ରାଇମବ୍ରାଞ୍ଚ ହେଉ କି CBI ତଦନ୍ତ ହେଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।